ଇନକମ୍ ପାଇଁ, ତାହେଲେ ମଧ୍ୟ ଆପଣ ସିଧା ₹300 ପାଇପାରିବେ। ଦେଖିପାରିବେ, ଆପଣ ₹300 ସିଧା ଆପଣଙ୍କ ୱାଲେଟ୍ରେ ମିଳିଯିବ, ଯେଉଁଟାକି ଆପଣ ପେଟିଏମ୍କୁ ୱିଡ୍ର କରିପାରିବେ। ତ ବହୁତ ବୁଦ୍ଧିଜୀବୀମାନେ କହିଥାନ୍ତି ଯେ ମୋଜ, ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ଦେଖିଲେ ପିଲାମାନେ ଖରାପ ହେଇଯାଆନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବି, ଯେଉଁ ପ୍ଲାଟଫର୍ମ ଭଲ, ସବୁ ଭଲ ଜିନିଷ, ସବୁ ଖରାପ, ସବୁ ଭଲ, ସବୁ ଖରାପ। ଆପଣ ଯେଉଁ ହିସାବରେ ତାକୁ ୟୁଜ୍ କରିବେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଭଲ ଖରାପ ବିଷୟରେ କହିବି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ଆପଣମାନେ ମୋଜରେ କେମିତି ପଇସା କମାଇବେ। ମୋଜ ଆପ୍ଲିକେସନ୍ ବିଷୟରେ ଜାଣିଥିବେ। ଯଦି ଆପଣ ରିଲ୍ସରେ ବି ଭିଡ଼ିଓ ବନାଉଛନ୍ତି, ତାହେଲେ ବି ଆପଣ ପଇସା କମାଇପାରିବେ। ତ ଦେଖିପାରୁଥିବେ, ସାଇଡ଼୍ରେ ଜଣେ 11,000 ପାଖାପାଖି କମେଇ ଦେଇଥିଲେ ଗୋଟେ ମାସରେ, କେବଳ ମୋଜରେ ଭିଡ଼ିଓ ପକାଇ ପକାଇ। ତ ଆପଣଙ୍କୁ ମୁଁ ତିନିଟା ବାଟ କହିବି, ଦୁଇରୁ ତିନିଟା ବାଟ କହିବି, ଯେଉଁ ଉପାୟରେ ଆପଣ ମୋଜ ଆପ୍ଲିକେସନରୁ ପଇସା କମାଇ ପାରିବେ। ଆପଣ ଯଦି ଭିଡ଼ିଓ କ୍ରିଏଟ୍ କରୁଛନ୍ତି ବି ପଇସା କମାଇ ପାରିବେ। ଆପଣ ଯଦି ଭିଡ଼ିଓ ବି କ୍ରିଏଟ୍ ବି କରୁନାହାନ୍ତି, ତାହେଲେ ବି ଆପଣ ପଇସା କମାଇ ପାରିବେ। ପୁରା ପ୍ରୁଫ୍ ସବୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଆଉ ଆପଣଙ୍କୁ କ'ଣ ବାଟ କହିବି। ତ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ନନ୍ଦୁ ଆପଣ ସେମିତି ଟେକ୍ନିକାଲ ନ୍ୟୁଜ୍ ଓଡ଼ିଆ। ଭିଡ଼ିଓ ଯଦି ଭଲ ଲାଗେ କୌଣସି ବି ଆଙ୍ଗେଲରୁ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିକି ତଳେ କମେଣ୍ଟ କରିଦେବେ ଯେ ଆପଣଙ୍କର ମୋଜରେ ଆଇଡ଼ି ଅଛି। ଆଉ ଯଦି ଆଇଡ଼ି ନାହିଁ, ଆଇଡ଼ି ବନା, ଲିଙ୍କ୍ ଅଛି ଭିଡ଼ିଓ ଡେସ୍କ୍ରିପସନ୍ରେ। ଆଉ ମୋ ଯେଉଁ ପ୍ରୋଫାଇଲ୍ ଅଛି, ଫଲୋ କର ଭାଇ, ମୋଜରେ ଫଲୋ କର। ଆମର ତ ଫଲୋଅର୍ ବଢ଼ୁନାହାନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି କେମିତି ମୋଜରୁ ଲୋକମାନେ ପଇସା କମାଉଛନ୍ତି, ଆପଣ ମଧ୍ୟ ଘରେ ବସିକି ସିମ୍ପଲ୍, ଆପଣଙ୍କ ପାଖରେ ମୋବାଇଲ୍ ଅଛି, କ୍ୟାମେରା ଅଛି, ମୋବାଇଲ୍ ପଛରେ କ୍ୟାମେରା ଅଛି, ଆପଣ ପଇସା କମେଇ ପାରିବେ ଆଉ ଇଜିଲି। ଆଉ ସୋସିଆଲ୍ ମିଡ଼ିଆରେ ଯେତିକି ପଇସା ଅଛି, କୌଣସି ଚାକିରିରେ ମଧ୍ୟ ସେତିକି ପଇସା ନାହିଁ। ଏଇଟା ଆପଣଙ୍କୁ ଜାଣି ରଖିବା ଦରକାର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହେଉଛି ବହୁତ ପିଲାମାନେ କୁହନ୍ତି, ବହୁତ ଲୋକମାନେ କୁହନ୍ତି, ମୋଜ ଦେଖିବେ, ରିଲ୍ସ ଦେଖିଲେ ପିଲାମାନେ ଖରାପ ହୁଅନ୍ତି, ଏଟା ହୁଅନ୍ତି। ଭାଇ, ଭଲ ଜିନିଷ ଦେଖିବ, ଭଲ ସବୁ ଜିନିଷର ଭଲ ଅଛି। ଏଇ ମୋବାଇଲରେ ଭଲ ଜିନିଷ ବି ଅଛି, ଖରାପ ଜିନିଷ ଅଛି। ଆପଣ ଯଦି ଏଥିରେ ଭଲ ଜିନିଷ ଦେଖିବେ, ତାହେଲେ ଭଲ ହେବ। ଖରାପ ଜିନିଷ ଯଦି ଦେଖିବେ, ଆପଣଙ୍କୁ ଖରାପ ହିଁ ମିଳିବ। ତେଣୁ ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେଉଁ ପ୍ଲାଟଫର୍ମରେ କିଭଳିଆ ଜିନିଷ ଦେଖୁଛନ୍ତି। ତ ଆପଣ ଯେଉଁ ଭଳିଆ ଭିଡ଼ିଓ ଦେଖିବେ, ଆପଣଙ୍କୁ ସେଇଭଳିଆ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଆମେ ପଇସା ହିସାବରେ କଥାବାର୍ତ୍ତା କରିବା। ତ ପ୍ରଥମ କଥା ହେଉଛି ଆପଣଙ୍କୁ ସିମ୍ପଲ୍, ତ ଆପଣ କେବଳ ମୋଜରେ ଗୋଟେ ଆଇଡ଼ି କ୍ରିଏଟ୍ କରିବାର ଅଛି। ଆଇଡ଼ି କ୍ରିଏଟ୍ କଲା ପରେ ଆପଣଙ୍କ ନିଜର ଅରିଜିନାଲ୍ କଣ୍ଟେଣ୍ଟ ଅପଲୋଡ଼ କରିବାର ଅଛି। ଯେମିତି ମୁଁ ଅପଲୋଡ଼ କରୁଛି ଅରିଜିନାଲ୍ କଣ୍ଟେଣ୍ଟ। ତ ଆପଣ ନିଜର ଅରିଜିନାଲ୍ କଣ୍ଟେଣ୍ଟ ଅପଲୋଡ଼ କରିବାର ଅଛି। ତାପରେ ଯେମିତିକି ଆପଣ ଅରିଜିନାଲ୍ କଣ୍ଟେଣ୍ଟ କିଛି ଦିନ ଅପଲୋଡ଼ କରିବେ, ତାପରେ ଆପଣଙ୍କୁ ଏଠି ପ୍ରୋଫାଇଲ୍ ଅପସନ୍ ମିଳିବ। ପ୍ରୋଫାଇଲ୍ ଅପସନ୍ ଗଲା ପରେ ଆପଣ କ୍ରିଏଟର୍ ଟୁଲ୍ ଅପସନ୍ ମିଳିବ। ତ କ୍ରିଏଟର୍ ଟୁଲ୍ ଅପସନ୍ ପରେ ମୋଜ ଫର୍ କ୍ରିଏଟର୍ ମିଳିବ। ତ ଏଠି ଆପଣ କ୍ଲିକ୍ କରିବେ, ମୋଜ ଯାହା ସେୟାର ଚାଟ୍ ତା। ତ ଏଠି ଆପଣ ନିଜର କ୍ରିଏଟର୍ ପାଇଁ ଆପ୍ଲାଏ କରିପାରିବେ। ତ ମୁଁ ସବମିଟ୍ କରିଛି 14, ମୋର ଗୋଟେ ଆଇଡ଼ି ଆପ୍ରୁଭ୍ ହେଇଥିଲା, ତ ଆଉ ଗୋଟେ ଏବେ ଆପ୍ରୁଭ୍ ହେଇନାହିଁ। ତ ଆପଣ ନିଜ ଆଇଡ଼ି ଏପ୍ରୁଭ୍ ପାଇଁ ଲଗେଇ ପାରିବେ। ଯେତେବେଳେ ଏପ୍ରୁଭ୍ ହେଇଯିବ, ତ ଏପ୍ରୁଭ୍ ପାଇଁ କ'ଣ କ'ଣ ଦରକାର ଆପଣ ଏଠି ଆପ୍ଲାଏ ଦେଖିପାରିବେ ଯେ କେଉଁ କେଉଁ ଦରକାର। ଟ୍ରେଡ଼ିଂ ହିସାବରେ ଭିଡ଼ିଓ ପକାଇବା ଦରକାର, ପ୍ଲସ୍ ଆପଣଙ୍କୁ ଆକ୍ଟିଭ୍ ରହିବା ଦରକାର। ତ ଆପଣଙ୍କର ଆଇଡ଼ି ଯଦି ଆକ୍ଟିଭେଟ୍ ହେଇଗଲା, ତାହେଲେ ଆପଣ ପ୍ରତ୍ୟେକ ଭ୍ୟୁ ପିଛା ଆପଣଙ୍କୁ ପଇସା ମିଳିଯିବ। ତାପରେ ସେକେଣ୍ଡ କଥା ହେଉଛି, ଆପଣଙ୍କ ପାଖରେ ଯଦି ଭଲ ଫଲୋଅର୍ ହେଲେ, ଫଲୋଅର୍ ବଢ଼ିଗଲେ, କମ୍ପାନୀ ଆପଣଙ୍କୁ ଆସନ୍ତି ଆପ୍ରୋଚ୍ କରିବା ଲାଗି ଆଣ୍ଡ ଆପଣଙ୍କୁ ଆପ୍ରୋଚ୍ କରନ୍ତି, ଆପଣଙ୍କୁ କିଛି କିଛି ପଇସା ଦିଅନ୍ତି ତାଙ୍କ ପ୍ରଡ଼କ୍ଟ ରିଭ୍ୟୁ କରିବା ପାଇଁ। ଯଦି ଆପଣ ଝିଅ ପିଲା, ତାହେଲେ ଆପଣ ଏ ମୋଜରୁ ଅଧିକା ପଇସା କମେଇ ପାରିବେ, କାରଣ ଝିଅ ପିଲାମାନଙ୍କ ପାଇଁ ଫଲୋଅର୍ ଅଧିକା ଥାଏ ଆଉ ଆପଣଙ୍କୁ ବହୁତ ବହୁତ ପ୍ରଡ଼କ୍ଟ ମିଳେ, ଯେଉଁ ପ୍ରଡ଼କ୍ଟକୁ ଆପଣ ପଇସା କମେଇ ପାରିବେ। ତାପରେ ପ୍ରଡ଼କ୍ଟ ରିଭ୍ୟୁ କରିକି କମ୍ପାନୀ ପାଖରୁ ପଇସା ନେଇକି ପଇସା କମେଇ ପାରିବେ। ପ୍ଲସ୍ ଆପଣ ଏଥିରେ ଭ୍ୟୁରେ ମଧ୍ୟ ପଇସା କମେଇ ପାରିବେ। ଆଉ ଆପଣ ଗୋଟେ ତିନିଟା ବିନ୍ଦୁରେ କ୍ଲିକ୍ କରିବେ, ଏଠି ଆଉ ଗୋଟେ ଅପସନ୍ ମିଳୁଥିବ, ଯେଉଁଟାକି ଆପଣ ଦେଖିବେ ରେଫର୍ ଆଣ୍ଡ ୱିନ୍। ତ ରେଫର୍ ଆଣ୍ଡ ୱିନ୍ରେ ଯଦି ଆପଣ କୌଣସି ମୋଜ, ଆପଣ କୌଣସି ସାଙ୍ଗକୁ ଇନଭାଇଟ୍ କଲେ ଆଉ ତା'ର ଯେଉଁ ଆଇଡ଼ି ଆକ୍ଟିଭେଟ୍ ହେଇଗଲା ମୋଜରେ ଆଉ ଏପ୍ରୁଭ୍ ହେଇଗଲା ପଇସା ଇନକମ୍ ପାଇଁ, ତାହେଲେ ମଧ୍ୟ ଆପଣ ସିଧା ₹300 ପାଇପାରିବେ। ଦେଖିପାରିବେ, ଆପଣ ₹300 ସିଧା ଆପଣଙ୍କ ୱାଲେଟ୍ରେ ମିଳିଯିବ, ଯେଉଁଟାକି ଆପଣ ପେଟିଏମ୍କୁ ୱିଡ୍ର କରିପାରିବେ। ତ ଆପଣ ଏଠି ଦୁଇ ପ୍ରକାର ନୁହଁ, ତିନି ପ୍ରକାର ପଇସା କମେଇ ପାରିବେ। ତ ପ୍ରଥମ କଥା ହେଉଛି ନିଜେ କଣ୍ଟେଣ୍ଟ କ୍ରିଏଟ୍ କରିକି ପଇସା କମେଇ ପାରିବେ। ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କର ଫଲୋଅର୍ ଭଲ ହେଲା, ତାହେଲେ ଆପଣଙ୍କର ବହୁତ ପ୍ରଡ଼କ୍ଟ ମିଳେ। ଖାସ କରି ଝିଅ ପିଲାମାନଙ୍କୁ ଟିକେ ବେଶୀ ପ୍ରଡ଼କ୍ଟ ମିଳେ, ଯେଉଁ ପ୍ରଡ଼କ୍ଟ ସାହାଯ୍ୟରେ ଆପଣ ପଇସା କମେଇ ପାରିବେ। ତୃତୀୟ କଥା, ଆପଣ କୌଣସି କ୍ରିଏଟରକୁ ଚିହ୍ନିଛନ୍ତି, ଯେଉଁମାନେ ରିଲ୍ସରେ ଭିଡ଼ିଓ ବନାଉଛନ୍ତି କିମ୍ବା କୌଣସି ସୋସିଆଲ୍ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ସେମାନେ ମୋଜ ବିଷୟରେ ଜାଣିନାହାନ୍ତି, ତ ତାଙ୍କୁ ମୋଜ ବିଷୟରେ କହିକି, ତ ସେମାନଙ୍କ ପ୍ରୋଫାଇଲ୍ ଏଠି କ୍ରିଏଟ୍ କରେଇକି, ଆଉ ଯଦି ସେମାନଙ୍କର ଏପ୍ରୁଭ୍ ହେଇଗଲା, କାରଣ ସେମାନେ ଯଦି ବହୁତ ଭଲ ବେଶୀ ଫଲୋଅର୍ ରଖିକି ବୁଲୁଥାନ୍ତି, ତ ଆପଣଙ୍କୁ ₹300 ଲେଖା ପର୍ ଫଲୋଅର୍ ମିଳିଯିବ। ପର୍ ମାନେ ରିୱାର୍ଡ଼ ପ୍ରତି ଯଦି କିଏ ବି ଜଏନ୍ ହେଲା, ତାହେଲେ ₹300 ମିଳିଯିବ, ତ ଯେଉଁଟାକି ଆପଣ ୱିଡ୍ର ଲଗେଇ ପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କୁ ସେୟାର କରିଦେବେ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଆପଣ ମୋଜରୁ ମଧ୍ୟ ଘରେ ବସି ପଇସା କମେଇ ପାରିବେ। ତ ଦେଖା ପୁଣି ଏମିତି ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଶୁଭ।